Welcome my friends. ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି ଯେ OTET ଯେଉଁ ଆବେଦନ କରିବେ, ତ ତା'ର ତ ଡେଟ୍ ଆସିଯାଇଛି। ତ ତା'ର ସିଲାବସ୍ ଆକ୍ଚୁଆଲି କ'ଣ ରହିଛି, ତ କିଛି ପରିବର୍ତ୍ତନ ହେଇଛି କି ସେଇ ପୁରୁଣା ସିଲାବସ୍ ରହିଛି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ତ ପ୍ରଥମେ ଯଦି ଆମେ ନଜର ପକାଇବା ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ ଯେଉଁ ନୋଟିଫିକେସନ୍ଟି ଥିଲା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET 2018 ପାଇଁ, ତ ସିଲାବସ୍ଟି ଆକ୍ଚୁଆଲି କ'ଣ ରହିଛି? ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ପାଇଁ ଯେଉଁ ନମ୍ବର ଅଫ୍ କୋଶ୍ଚେନ୍ ରହୁଛି 30ଟି, ମାର୍କ ରହୁଛି 30 ରହୁଛି। ତ ରିମାର୍କ ଯଦି ଆମେ ଦେଖିବା, ଏଥିରେ 30ଟି କୋଶ୍ଚେନ୍ ରହୁଛି ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରୁ ଆସିବ। ତ ଲାଙ୍ଗୁଏଜ୍ ପେପର 1 ଯେଉଁ ରହୁଛି ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ତ ସେଭଳି କୋଶ୍ଚେନ୍ 30ଟି ରହୁଛି, ମାର୍କ ବି 30 ରହୁଛି। ଏଠି କହୁଛି ଯେ ଇନ୍ ଇଚ୍ ସବଜେକ୍ଟ ଏରିଆ ତ 20 କୋଶ୍ଚେନ୍ ଆସିବ, ତା ସହିତ 10ଟି କୋଶ୍ଚେନ୍ ରହିବ ଯେଉଁଟାକି ପେଡାଗୋଜି ଉପରୁ। ତ 150 ମାର୍କର କୋଶ୍ଚେନ୍ ରହିବ ଟୋଟାଲ୍, ମଲ୍ଟିପୁଲ୍ ଚଏସ୍ ରହିବ। ତ ଚାରୋଟି ଅପସନ୍ ଦେବ ଯେଉଁଟାକି ଆପଣ ଗୋଟେ ଚୁଜ୍ କରିବେ। ତ ଲାଙ୍ଗୁଏଜ୍ ପେପର 2 ପାଇଁ ରହୁଛି ଇଂଲିଶରେ ତ 30ଟି କୋଶ୍ଚେନ୍ ରହୁଛି, 30 ମାର୍କ। ତ ମ୍ୟାଥମେଟିକ୍ସ ସେଇଭଳି ରହୁଛି, 30ଟି କୋଶ୍ଚେନ୍ ରହୁଛି, 30 ମାର୍କ ରହୁଛି। ଏନଭାୟରମେଣ୍ଟ ଷ୍ଟଡି ଯେଉଁ ରହୁଛି 30ଟି କୋଶ୍ଚେନ୍ ରହୁଛି, 30 ମାର୍କ ରହୁଛି। ତ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଆପଣଙ୍କ ଲାଙ୍ଗୁଏଜ୍ ପେପର 1 ଯେଉଁ ରହୁଛି, ତ ବିଭିନ୍ନ ଲାଙ୍ଗୁଏଜରେ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବାକୁ ସୁଯୋଗ ଦେଇଛି। ତ କମ୍ପଲସରି ଯେଉଁ ପେପର 2 ରହୁଛି କମ୍ପଲସରି, ତ ସେଥିରେ ସେଭଳି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ପାଇଁ ରହୁଛି। ତ ନମ୍ବର ଅଫ୍ କୋଶ୍ଚେନ୍ 30 ରହୁଥିଲା ବେଳେ ମାର୍କ ବି 30 ଅଛି। ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରୁ କୋଶ୍ଚେନ୍ ହିଁ ଆସିବ। ଲାଙ୍ଗୁଏଜ୍ ପେପର 1 ଯେଉଁ ରହୁଛି ସେଥିରେ ସେଭଳିଆ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଲାଙ୍ଗୁଏଜ୍ ରହିବ। ତ ନମ୍ବର ଅଫ୍ କୋଶ୍ଚେନ୍ 30 ଥିଲାବେଳେ ମାର୍କ ବି 30 ରହୁଛି। ତ ସବଜେକ୍ଟ 20 ମାର୍କ ସବୁ ସବଜେକ୍ଟରୁ ଯେଉଁ ଲାଙ୍ଗୁଏଜ୍ ଉପରୁ ଗୋଟେ ଗୋଟେ ଲାଙ୍ଗୁଏଜ୍ ଯେଉଁ ରହୁଛି ସେପାରେଟଲି 20 ମାର୍କ ଆସୁଥିଲା ବେଳେ 10 ମାର୍କ ରହିବ ପେଡାଗୋଜି ଉପରୁ। ତ ଲାଙ୍ଗୁଏଜ୍ ପେପର 2 ଯେଉଁ ରହୁଛି ତ କେବଳ ଇଂଲିଶ ହିଁ ରହିବ ତାର ଲାଙ୍ଗୁଏଜ୍, 30ଟି କୋଶ୍ଚେନ୍ 30 ମାର୍କ ରହୁଛି। ତାପରେ ଆମେ ଦେଖିବା ଅପସନାଲ୍ ପେପର ଯେଉଁ ଦେଖିବା, ତ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଯେଉଁ ରହୁଛି ନମ୍ବର ଅଫ୍ କୋଶ୍ଚେନ୍ 60 ଥିଲାବେଳେ 30ଟି କୋଶ୍ଚେନ୍ ଆସିବ ମ୍ୟାଥମେଟିକ୍ସ ପାଇଁ ଏବଂ 30 କୋଶ୍ଚେନ୍ ଆସିବ ସାଇନ୍ସ। ତ 60 ମାର୍କ ରହୁଛି। ତ ପ୍ରତ୍ୟେକ in each subject area 20 question ଆସିବ ଏବଂ 10 ରହିବ ପେଡାଗୋଜି ଉପରୁ। ସୋସିଆଲ ସାଇନ୍ସ ଯଦି ଆମେ ଦେଖିବା ଯେ ସୋସିଆଲ ସାଇନ୍ସରେ 30ଟି କୋଶ୍ଚେନ୍ ରହୁଥିଲା ବେଳେ 30ଟି କୋଶ୍ଚେନ୍ ଯେଉଁ ସରି 60ଟି କୋଶ୍ଚେନ୍ ଯେଉଁ ରହୁଛି 60ଟିରୁ 30ଟି ଆସିବ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ପାଇଁ ଏବଂ 30ଟି ଆସିବ ଜୋଗ୍ରାଫି ପାଇଁ। ତ 60 ମାର୍କ ରହିବ। ଇନ୍ ଇଚ୍ ସବଜେକ୍ଟରୁ 20 କୋଶ୍ଚେନ୍ ରହିବ will be set from content and 10 question from pedagogy। ତ 10ଟି ରହିବ ପେଡାଗୋଜି ପାଇଁ। ତ ଏଇ ଥିଲା ଯେଉଁ ଆପଣଙ୍କର ଅପସନାଲ୍ ଯେଉଁ ରହୁଛି mathematics, science and social studies ଏଇ ଉପରେ ଥିଲା। ତାପରେ ଆମେ ଦେଖିବା ଯେ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ଯେ ମଲ୍ଟିପୁଲ୍ ଚଏସ୍ ରହିବ, ଯେଉଁ କୋଶ୍ଚେନ୍ ରହିବ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିବ। ତ ଚାରିଟା ଲେଖା ଅଲ୍ଟରନେଟିଭ୍ ଯେଉଁ ଆପଣଙ୍କର ଆନ୍ସର୍ ଦେବ, ତ ସେଥିରୁ ଆପଣ ଗୋଟେ ଗୋଟେ ଚୁଜ୍ କରିବେ। ତାପରେ ହେଉଛି there will be no negative mark। ତ ନେଗେଟିଭ୍ ମାର୍କର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତ ଆପଣ ଯାହା ହେଲେ ସବୁକିଛି କରିବେ, ତ ନେଗେଟିଭ୍ ମାର୍କର ବ୍ୟବସ୍ଥା ଯେହେତୁ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତ କେତେ ଲିଙ୍କ୍ ଦେଇଦେଇଛି, ଯେଭଳିକି ଇନଷ୍ଟ୍ରକ୍ସନ୍ ଫର୍ PH କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଯେଉଁ ରହୁଛି ଆପଣଙ୍କର, ଏବଂ ଫର୍ମାଟ୍ ଫର୍ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଏବଂ ନୋଟିଫିକେସନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, ତ ସବୁଥିରେ ଲିଙ୍କ୍ ଦେଇଦେଇଛି। ତ OTET ସହ ଜଡ଼ିତ ଏକ ନୂଆ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖାହେବ। ତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ନୂଆ ଏକ ଭିଡ଼ିଓ ପାଇଁ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।